କଣଟା ଆସିଛି ଟିକେ ଦେଖିଲ।
କୋଉଟା ଏତେ ବଡ଼ଟା?
ଜାଣିଛି ନା, ଅର୍ଡ଼ର କରିଥିଲ ତମେ?
ଏତେ ବଡ଼।
ଦେଖିକି ଦେଖ।
ମୁଁ ଅର୍ଡ଼ର କରିନି।
ଆଉ ତାହେଲେ ଭାଇ କରିଥିବେ।
ତାକୁ ଭାଇଙ୍କୁ ଡାକ। ଖୋଲ। ବାପରେ, ଏ କଣ ଜାଣିପାରୁନି ସତରେ। କଣ ଅର୍ଡ଼ର କରିଛ କହିଲ? ସେଇଟା ଦିଟା
ତମେ ଜାଣିପାରୁନା କି ଏଇଟାକୁ?
ଦିଟା ଜିନିଷ କହିଥିଲି।
ଗୋଡ଼ ଦେଖିକି।
ଏଇଟା ମୁଁ ସେଟ୍ କରିଦେଇକି ତମକୁ ଦେଖାଉଛି ଏଇଟା କ'ଣ ହେଲା।
ରେଡି ହେଇଗଲା ବାସନ ଷ୍ଟାଣ୍ଡ।
ଓହୋ, ଏଇଟା ବାସନ ଷ୍ଟାଣ୍ଡ। ମୁଁ ଭାବୁଥିଲି ପରିବା ଷ୍ଟାଣ୍ଡ।
ମୁଁ ଭାବୁଥିଲି ପୁଅର ଯୋଉ ଡ୍ରେସ୍ ଶୁଖିବା ମୁଁ ଅର୍ଡ଼ର କରିଥିଲି, ସେଇଟା ବୋଧେ।
ଏଇଟା ବୋଧେ ଶସ୍ତା ସୁନ୍ଦର ମଜବୁତିଆ ଗୋଟେ ଅର୍ଡର କରିଛ। ମଜବୁତ ଅଛି ବି, ଶସ୍ତା ବି ଅଛି। ସେତେ ବି ଶସ୍ତା ନାହିଁ, ମାନେ ବଜେଟ୍ ଫ୍ରେଣ୍ଡଲି ଅଛି ଆଉ।
ଆଉ ଏମିତି ତମେ ଆର ବାସନ ଷ୍ଟାଣ୍ଡ ତ ବହୁତ ଟଙ୍କା। ନାଇଁ କି? ଭଲ। ଏମିତି ଏଇଥିପାଇଁ ଠିକ ଅଛି।
ଓକେ, ରେଡ଼ି। ତ ଘର କରଣା ଜିନିଷ ଗୋଟେ ଶୁଭଲକ୍ଷ୍ମୀ ପାଇଁ ଅଣା ହେଇଥିଲା, ତ ସେଇଟା ମୁଁ ଟିକେ ଫିଟ୍ କରିଦେଲି। ଆଉ ବହୁତ ସାରା ଜିନିଷ ତାଙ୍କର ଆଣିକି ରଖୁଛନ୍ତି। ମୁଁ ଆସିଲା କିଣି ସେ ଆଣିକି ତାକୁ ଦେଇ ଦେଉଛି, ଦେଖିଲେ ଭାଉଜ ଗୋଟେ କ'ଣ ଅର୍ଡ଼ର ହେଇଛି। ତାପରେ ମୁଁ ସେଇଟା ପୁଣି ଫିଟ୍ କରୁଛି ନା, ସେଇଆ ତ?
ସେ ରେଡ଼ି।
ରେଡ଼ି।
ଆକୁ ମୁଁ ସାଇଜ୍ କରି ରଖିବି।